ଜୟ ଜଗନ୍ନାଥ ବନ୍ଧୁଗଣ। ଜୀବନ ଯାତ୍ରାରେ ଆମର ଅତୀତ ହିଁ ଆମର ବର୍ତ୍ତମାନ ଏବଂ ଭବିଷ୍ୟତ ନିର୍ଦ୍ଧାରିତ କରିଥାଏ। ବର୍ତ୍ତମାନ ଆମେ ଯାହା କରନ୍ତି ତାହାର ପ୍ରଭାବ ଆମେ ଫଳସ୍ୱରୂପ ଭବିଷ୍ୟତରେ ହିଁ ପାଇଥାଉ। ଠିକ୍ ସେମିତି ବର୍ତ୍ତମାନ ଏବଂ ଅତୀତକୁ ନେଇ ଗୋଟିଏ କବିତା ଲେଖିଅଛି। କବିତାଟି ସାଧାରଣତଃ ସ୍ମୃତିକୁ ନେଇ ଆଧାରିତ ହୋଇଅଛି। ସ୍ମୃତିର ପରିଭାଷା, ସ୍ମୃତି ହିଁ ଅତୀତ, ସ୍ମୃତି ଭବିଷ୍ୟତ। ଠିକ୍ ସେମିତି ଅତୀତ ଏବଂ ଭବିଷ୍ୟତକୁ ନେଇ ଏ କବିତାଟି ମୁଁ କହିବାକୁ ଯାଉଅଛି। କବିତାର ନାମ ହେଉଛି ସ୍ମୃତି ଗୋ ତୁମେ। କବିତାର ନାମ ହେଉଛି ସ୍ମୃତି ଗୋ ତୁମେ। ସ୍ମୃତି ଗୋ ତୁମେ ମନ ଆକାଶରେ ସାଜି ବସ ତାରା ଜହ୍ନ। ସ୍ମୃତି ଗୋ ତୁମେ ମନ ଆକାଶରେ ସାଜି ବସ ତାରା ଜହ୍ନ। ପୁଣି କେବେ ସାଜ ମନ ରାଇଜରେ ତମ ରୂପୀ ମେଘମାନ, ତମ ରୂପୀ ମେଘମାନ। ଅତୀତ ବି ତୁମେ ବର୍ତ୍ତମାନ ତୁମେ ଜାଣେ ନାମ ଭବିଷ୍ୟତ। ଅତୀତ ବି ତୁମେ ବର୍ତ୍ତମାନ ତୁମେ ଜାଣେ ନାମ ଭବିଷ୍ୟତ। କେବେ ମରୀଚିକା ମରୁଭୂମି ପୁଣି ସାଗରର ଜଳସ୍ରୋତ। କେବେ ମରୀଚିକା ମରୁଭୂମି ପୁଣି ସାଗରର ଜଳସ୍ରୋତ। ସ୍ମୃତି ଗୋ ତୁମେ ମେଘ ମହ୍ଲାରରେ, ସ୍ମୃତି ଗୋ ତୁମେ ମେଘ ମହ୍ଲାରରେ ଅତୀତରେ କର ଘର। ଖୁସିରେ ଭିଜାଅ ଜୀବନକୁ କେବେ ହୋଇ ଲୁହ ଉପହାର। ଖୁସିରେ ଭିଜାଅ ଜୀବନକୁ କେବେ ହୋଇ ଲୁହ ଉପହାର। ସ୍ମୃତି ଗୋ ତୁମେ ମନ ଆକାଶରେ ଉଇଁଲା ଭାସ୍କରଟିଏ। ସ୍ମୃତି ଗୋ ତୁମେ ମନ ଆକାଶରେ ଉଇଁଲା ଭାସ୍କରଟିଏ। ସୁଖ ଦୁଃଖ ଭରା ଜୀବନକୁ ନେଇ ସପନ ସଜାଡ଼େ ଯିଏ। ସୁଖ ଦୁଃଖ ଭରା ଜୀବନକୁ ନେଇ ସପନ ସଜାଡ଼େ ଯିଏ। ସ୍ମୃତି ଗୋ ତୁମେ ହୃଦୟ ଭିତରେ ନୀରବର ପ୍ରତିଧ୍ୱନି। ସ୍ମୃତି ଗୋ ତୁମେ ହୃଦୟ ଭିତରେ ନୀରବର ପ୍ରତିଧ୍ୱନି। ଭାବନା ରାଇଜେ ଜୁଆରଟେ ହୋଇ ସୃଜନ କର ଲେଖନୀ। ଭାବନା ରାଇଜେ ଜୁଆରଟେ ହୋଇ ସୃଜନ କର ଲେଖନୀ। ମରୀଚିକା ପରି ସ୍ମୃତି ଗୋ ତୁମର, ମରୀଚିକା ପରି ସ୍ମୃତି ଗୋ ତୁମର ଜୀବନେ ନଥାଏ ଅନ୍ତ। ହୃଦୟ ବୁକୁରେ ସେତୁ ବନ୍ଧ ହୋଇ ତୋଳ ଭାବନାର ଗ୍ରନ୍ଥ, ତୋଳ ଭାବନାର ଗ୍ରନ୍ଥ। ଜୟ ଜଗନ୍ନାଥ।